ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଜୁଲାଇ 22 ତାରିଖରେ ଆୟୋଜିତ ଇ ସାମ୍ବାଦିକ ସମ୍ମିଳନୀରେ ଆତ୍ମନିର୍ଭର ଭାରତ ନିର୍ମାଣରେ ଶ୍ରେଷ୍ଠ ଯୋଗଦାନ ଦେବା ନିମନ୍ତେ ସେଲ୍ ପ୍ରତିବଦ୍ଧ ବୋଲି ପରିପ୍ରକାଶ କରିଥିଲେ ସେଲ୍ ଅଧ୍ୟକ୍ଷ ଶ୍ରୀ ଅନିଲ କୁମାର ଚୌଧୁରୀ।
The requirement is small and the investment is large. Likewise, rail mill, nobody would like to make an investment of 2,500 crore as we have done.
ଏହି ସମ୍ମିଳନୀରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା, ଯଥା ଷ୍ଟିଲ୍ ମେଲ୍ଟିଂ ସପ୍ ଦୁଇ ବିଭାଗରେ ଗୋଟିଏ କନଭର୍ଟରରେ ଗୋଟିଏ ଦିନରେ 48ଟି ବ୍ଲୋ ସମ୍ପନ୍ନ କରି ଜାତୀୟ ସ୍ତରୀୟ ରେକର୍ଡ ସୃଷ୍ଟି କରିବା, ଆରଏସ୍ପିରେ ନୂତନ ହଟଷ୍ଟ୍ରିପ୍ ମିଲ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ପ୍ରସ୍ତୁତି, ନୂତନ ଉତ୍ପାଦମାନ ବିକଶିତ କରି ଆମ ଦେଶକୁ ଇସ୍ପାତ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ଇତ୍ୟାଦି ବିଷୟରେ ଶ୍ରୀ ଚୌଧୁରୀ ମତବ୍ୟକ୍ତ କରିଥିଲେ। ଖାଲି ସେତିକି ନୁହେଁ, ଇସ୍ପାତି ଇଲାକୋ କା ବିକାଶ ସେଲ୍ କେ ସାଥ ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହା ସହ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ ସେଲ୍ର ସମସ୍ତ ପ୍ରୟାସ କରିବା, ଯଥା ମହାମାରୀ କରୋନା ସମୟରେ ମଧ୍ୟ ଯେପରି ପ୍ରତି ମାସ 1 ତାରିଖରେ କମ୍ପାନୀ ଦରମା ପାଇବେ, ସେ ନେଇ ସୁନିଶ୍ଚିତ କରାଇଥିଲେ। ଏହା ସହ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆରଏସ୍ପି ସିଇଓ ଶ୍ରୀ ଦୀପକ ଚଟରାଜ ମଧ୍ୟ ଯୋଗ ଦେଇ ସେଲ୍ ସମ୍ପର୍କରେ ନିଜର ବହୁମତ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ।
ନମସ୍କାର। ଏହା ଏକ ଖୁସିର ବିଷୟ ଯେ ଗତ ଜୁଲାଇ 2 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏହାର ଷ୍ଟିଲ୍ ମେଲ୍ଟିଂ ସପ୍ 2ରେ ଗୋଟିଏ ଦିନରେ ଗୋଟିଏ କନଭର୍ଟରରୁ 48ଟି ବ୍ଲୋ ସମ୍ପନ୍ନ କରିଛି, ଯାହା ଏକ ଜାତୀୟ ରେକର୍ଡ। ମୁଁ ଏଠାରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ତରଳ ଲୁହା ଅର୍ ହଟ୍ ମେଟାଲରୁ ଇସ୍ପାତରେ ପରିଣତ କରିବା ପାଇଁ ଷ୍ଟିଲ୍ ମେଲ୍ଟିଂ ସପ୍କୁ ଅଣାଯାଇଥାଏ। ଏହି ସପରେ ଥିବା କନଭର୍ଟରରେ ହଟ୍ ମେଟାଲରେ ବିଭିନ୍ନ ଇନପୁଟ୍ ମେଟେରିଆଲ ମିଶାଯାଇଥାଏ, ଅକ୍ସିଜେନ୍ ବ୍ଲୋ କରାଯାଇଥାଏ, ଯାହାଦ୍ୱାରା ଏହା ଷ୍ଟିଲରେ ରୂପାନ୍ତର ହୋଇଥାଏ। ସାଧାରଣତଃ ଇସ୍ପାତ କାରଖାନାରେ ଦୈନିକ ହାରାହାରି 300ରୁ 3500 ହୋଇଥାଏ। ତେଣୁ 48ଟି ବ୍ଲୋ କରିବା ଏକ ଉତ୍କୃଷ୍ଟ ବୈଷୟିକ ଉପଲବ୍ଧି। ପ୍ରାୟ 10ଟି ବିଭାଗର ଉତ୍ତମ ସମନ୍ୱୟ ଦ୍ୱାରା ଏହି ସଫଳତା ହାସଲ ହୋଇପାରିଛି। ଏହା ରାଉରକେଲା ଇସ୍ପାତ କାରଖାନା ସାମୁଦାୟିକଙ୍କୁ ମନୋବଳକୁ ଅଧିକ ସୁଦୃଢ଼ କରିଛି ଏବଂ ପ୍ରତିବଦ୍ଧତା ଓ ସମ୍ମିଳିତ ପ୍ରୟାସ ଦ୍ୱାରା ପ୍ରତ୍ୟେକ ପ୍ରତିବନ୍ଧକକୁ ଅତିକ୍ରମ କରିବାର ବିଶ୍ୱାସକୁ ବଳିଷ୍ଠ କରିଛି। ଯେତେବେଳେ ସାରା ବିଶ୍ୱ କୋଭିଡ-19 ଜନିତ ସମସ୍ୟା ମଧ୍ୟରେ ଗତି କରୁଛି, ସେତେବେଳେ ଆର୍ଏସ୍ପି ସାମୁଦାୟିକ ପ୍ରତିକୂଳ ପରିସ୍ଥିତିକୁ ଦୃଢ଼ ପରିକରତା ସହ ସାମ୍ନା କରି ଉତ୍ସାହର ସହ ଅଗ୍ରସର ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଉପରୋକ୍ତ ସଫଳତା ଏହି ପ୍ରତିବଦ୍ଧତାର ଏକ ପ୍ରମାଣ ଅଟେ। ମୁଁ ରାଉରକେଲା ଇସ୍ପାତ କାରଖାନାର ସମସ୍ତ ପଣଧାରୀଙ୍କୁ ଏଥି ନିମନ୍ତେ ହୃଦୟ ଭରା ଧନ୍ୟବାଦ ଜଣାଇବାକୁ ଚାହେଁ।
ଏବଂ ଏହି ଅବସରରେ ବିଭିନ୍ନ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶଂସା କରିଥିଲେ ଏବଂ ପରିଶେଷରେ ଆରଏସ୍ପି ଲୋକସମ୍ପର୍କ ବିଭାଗର ଡିଜିଏମ୍ ଶ୍ରୀମତୀ ଅର୍ଚ୍ଚନା ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।